ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ଅନେକ ଅନେକ ଶୁଭ ସକାଳରେ ମୋ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଶୀତ ସକାଳ ଆଉ ମୋ ଝିଅର ଯେହେତୁ ଶୋଇକି ଏବେ ଉଠିଗଲାଣି, ତାକୁ ଖାଇବା ପାଇଁ ଭୋକ କଲାଣି, ସେଥିପାଇଁ ମୁଁ ଆସିଛି ଆପଣଙ୍କୁ ପିଠା କରିବି ବୋଲି। କାଲି ରାତିରେ ମୁଁ ଏଇଟା ବାଟିକି ରଖିଥିଲି ଆଉ ମୋ ଝିଅକୁ ପିଠାଟା ବହୁତ ପ୍ରିୟ, ସେଥିପାଇଁ ମୁଁ ଆସିଛି ତା ପାଇଁ ପିଠା ବନେଇବି ବୋଲି। ଏବେ ଗ୍ୟାସ୍ ଲଗେଇଦେବା। ଆଉ ଇଏ ସେପଟେ ଏକୁଟିଆ ରହିକି ତାକୁ ଭଲ ଲାଗୁନି, ମାମା ମାମା ଡାକୁଛି। ଧନ, ଏ ଧନ, ଆସିଲୁ? ଏବେ ମୁଁ ଟିକେ ଏଥିରେ ଯେଉଁ ଥୋଇଛି ଆମର ପିଠାର ଆଣ କହନ୍ତି, ପିଠଉ କହନ୍ତି, ସୋଧୁଅ ଯାହା ବି କହନ୍ତି, ସେଇଟା କାଢ଼ିବି। ଏବେ ଲୁଣ ପକେଇନି, ଲୁଣ ତେଲ ଥୋଇଛି, ପକେଇବି। ତାୱାଟା ଆଗ ଗରମ ହଉ, ମୁଁ କଢ଼ାକଢ଼ି କରି ସବୁ ଆଗ ସଜାଡ଼ି ଦିଏ, ତାପରେ ଭିଡ଼ିଓ ବନେଇବି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ବାହାର କରିଦେଇଛି ପିଠଉ ଆମର। ବାହାର କରି ତା ଦେହରେ ଲୁଣ ପକାଇ ଦେଇଛି ଆଉ ତାୱାରେ ମଧ୍ୟ ମୁଁ ଗରମ ହେଇଯାଇଛି, ଯେହେତୁ ମୁଁ ତେଲ ପକାଇ ଦେଇଛି, ହାଲକା ଗରମ ହେଇଛି। ଏବେ ପିଠା ବନେଇବା। ମଣିଷ ଜୀବନରେ କେତେବେଳେ କାହାର କ'ଣ ହେବ କେହି କହିପାରିବେନି, ସେଥିପାଇଁ ଯେତେ ଦିନ ବଞ୍ଚିବା ହସି ଖୁସିରେ ବଞ୍ଚିବା। ଆପଣଙ୍କର ମୋର କାହାର ବି କେତେବେଳେ କ'ଣ ହେବ ନା ଆପଣ ଜାଣିଛନ୍ତି ନା ମୁଁ, ତେଣୁକରି ସବୁ ସେଇ ଭଗବାନଙ୍କ ଇଚ୍ଛା। ତେଣୁକରି ବୋଉ ମତରେ ଆମେ ଯେତେ ଦିନ ବି ବଞ୍ଚିବା ହସ ଖୁସିରେ ହିଁ ବଞ୍ଚିବା, ସେଇଟା ହିଁ ଠିକ୍। ମୋତେ ସତ କହିବାକୁ ଗଲେ ଆପଣମାନଙ୍କୁ କେଉଁ ପିଠା ଭଲ ଲାଗେ ନିଶ୍ଚିତ କହିବେ। ମୋତେ ଚକୁଳି ପିଠା ବହୁତ ଭଲ, କିନ୍ତୁ ବାସି ହେଲେ। ସଜ ପିଠା ଚକୁଳି ମୋତେ ଭଲ ଲାଗେନି, କାହିଁକି କେଜାଣି। କ'ଣ କହୁଛ ବୋଉ? ଆଁ, ଗ୍ୟାସ୍ ହାଇ ନକଲେ ହେବନି। ଆଗକୁ ଘୁଞ୍ଚେଇ ଦେଇଛନ୍ତି ନା କଣ? ତାପରେ ମୁଁ ଆଉ ଗୋଟେ ପିଠା ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପିଠା ସବୁ କରିସାରିଲା ପରେ ମୋ ଝିଅକୁ ଦେବି ଖାଇବା ପାଇଁକା, ତାପରେ ଚାହା କରିବି ଆଉ ପିଠା କରିସାରି। ଟେଷ୍ଟି ଭଲ ଲାଗୁଛି? ତୋର ବି ପୁରା କଲି, ଆଉ କ'ଣ କରିବି? ଖାଇଛୁ? ଏ ଆମ ଉଦାହରଣ ତ ଖାଇଦେଇଛି ରେ ସୁନା ଝିଅଟା। ଆଉ ଭଲ ଲାଗୁଛି? କେମିତି ଲାଗୁଛି? ପାଟିରେ କହୁନୁ କେମିତି ଲାଗୁଛି? ଓହୋ କାଶ, କେମିତି ଲାଗୁଛି ପାଟିରେ? କେମିତି ଲାଗୁଛି? ଭଲ? କେମିତି ଲାଗୁଛି? ଟେଷ୍ଟି। ହଉ ଖାଇଦେ, ଖାଇଦେ। ମୁଁ ପିଠା କରିଦେଲେ ମାଆକୁ ଡାକିଆ ଚାହା କରିକି। ସବୁ ଖାଇଲା ଯେମିତି ଦେଖେଇବି, ଆରେ ପିଠା ପୋଡ଼ିଯିବ। ବନେଇବା ମୋ ପାଇଁ ସମ୍ଭବ ହେଲାନି, ଝିଅ ଲାଗି ମୁଁ ଟିକେ ଟେନସନ୍ ହେଇଗଲି, ସେଥିପାଇଁ ସେ ସମୟରେ ଭିଡ଼ିଓ ବନେଇବା ମୋ ପାଇଁ ସମ୍ଭବ ହେଲାନି। ଆଉ ମୁଁ ପିଠା ଚାହା ଆମେ ଖାଇ ଦେଇଛୁ ଶାଶୁ ନାଲି ଚାହା କରିଥିଲି, ଖାଇଦେଇ। ତାପରେ ଲାଇନ୍ ବି କଟିଯାଇଥିଲା, ଭିଡ଼ିଓ ବନେଇ ହେଲାନି ଅନ୍ଧାରେ। ଯାଉଛି ଏବେ ଭାତ ବସିଆ ହେଇଛି, ଗାଳିବି, ତା ସହିତ ଡାଲମା କରିବି। ଆଉ ଯାହା ଥିଲା ସବୁ ଯାଇଛି ଆମର ଖରାରେ ଶୁଖିବାକୁ। ଏଠି ମୋ ଝିଅର କିଛି କପଡ଼ା ଥୁଆ ହେଇଛି, ଏଇଟା ଶୁଖିଆ ହେବ। ମାନେ ଏଥିରେ ମୁଁ ତ ମୋତେ କିଛି କରିନି, ଭଲ ଅଛି। ସବୁ ବ୍ଲାଙ୍କେଟ୍ ଭାଙ୍ଗିକି ଥୋଇ ଦେଇଛି, ଖାଇକି ବସିଛି। ଝିଅକୁ ବୋଉ ନେଇକି ଯାଇଛନ୍ତି ଦାଣ୍ଡକୁ, ଏଠି ଆସିଲାଣି। ଓଲୋ, କ'ଣ କହୁଛୁ? ଆଁ, ଜୋରେ କହ, ଜୋରେ।
ମୁଁ ଯାଉଛି ପେଟ ଚାଟେ କୁହତେ ନାନୀ ଯାଇଥିଲା।
ଗାଧେଇବୁ? ହଉ ଯାଉନୁ, ଯା ଗାଧେଇକି ଆସିବୁ, ଯା ଗାଧେଇକି ଆସିବୁ ଯା। ବୋଉ ନେଇକି ଯାଇଛନ୍ତି ତାକୁ ଗାଧେଇବାକୁ। ମୋତେ ଆସ୍ତେ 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 ଚୁପି ଚୁପି କଥା କହୁଛି, କହୁଛି ମୁଁ ଯାଉଛି ପେଣ୍ଟ ସାର୍ଟ କ'ଣଟା କହିପାରୁନି କିଛି ସେ। ଦେଖିପାରୁଥିବେ ଡାଲମା ହେଇଗଲାଣି ଆମର, ଆଉ ଭାତ ତ ଏଠି କରିକି ଥୋଇଛି ତଳେ, ଦେଖିପାରୁଥିବେ। କରିସାରିଲା ପରେ ଝିଅକୁ ଦେବି ଖାଇବା ପାଇଁକା। ତା ଦେହରେ ଆଳୁ ବି ସିଝେଇଛି, ବେଶୀ ପରିବା ନଥିଲା, କୋବି ବାଇଗଣ ଗୋଟେ ଦୁଇଟା ଥିଲା, ତା ସହିତ ଆଳୁ ପକେଇକି ଡାଲମା। ଏମିତି ବି ଡାଲମା ଭଲ ଲାଗେ ବେଳେବେଳେ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ମୁଁ ଭିଡ଼ିଓ କରିବା କିଛି ଲୋକଙ୍କୁ ପସନ୍ଦ ନୁହଁ, ଏଇଟା ସତ। କିନ୍ତୁ ମୁଁ ଭିଡ଼ିଓ ମୋ ଖୁସି ପାଇଁ କରୁଛି, ମୋ ପରିବାର ପାଇଁ, ମୋ ପିଲା ପାଇଁ ମୁଁ କରୁଛି।
ତେଣୁକରି କିଏ କ'ଣ କହୁଛି ନ କହୁଛି ମୋତେ କିଛି ବି ଶୁଣିବାର ନାହିଁ। ଶୁଣିଲେ ମୁଁ କ'ଣ ଲାଭ ପାଇବି? ଶୁଣିଲେ ତ ମୁଁ ଆଗକୁ ତ ମୁଁ ଯାଇ ବି ପାରିବିନି। ତେଣୁକରି ଆଜିକାଲି ଭିଡ଼ିଓ କରିବାଟା ଏଇଟା ଗୋଟେ କମନ୍ ସାଧାରଣ କଥା ହେଇଗଲାଣି। କାହାକୁ ଭଲ ଲାଗୁ କି ନ ଲାଗୁ, ଆମେ ତ କିଛି ଆଡ଼ୁ ସାଡ଼ୁ ଭିଡ଼ିଓ କରୁନୁ। ଯାହା କରୁଛୁ ନିଜ ଫ୍ୟାମିଲି ଉପରେ ଭଲ ଭିଡ଼ିଓ କରୁଛୁ। କାମ ସହିତ ନିଜର ପରିଶ୍ରମ ମଧ୍ୟ କରୁଛୁ। କାହାକୁ ସେଇଟା ଭଲ ଲାଗିବ, କାହାକୁ ଭଲ ଲାଗିବନି, ସେଇଟା ମୁଁ କହିପାରିବିନି। କିନ୍ତୁ ଯେଉଁମାନେ ଚାହୁଁନାହାନ୍ତି ମୁଁ ଭିଡ଼ିଓ କରିବିନି ବୋଲିକା, ଏଇଟା ତ ସମ୍ଭବ ନୁହଁ। କିନ୍ତୁ ମୁଁ ଭିଡ଼ିଓ ବନେଇବି, ଏଇଟା ମୁଁ କରିଆସୁଛି ତ କରିବି। ତା ବାସ୍ନା ବି ଅଲଗା ପ୍ରକାର ଗୋଟେ। ଝିଅ ମୋର ଯାଇକି ଦାଣ୍ଡ ପଟେ ଖେଳୁଛି। ଶୀତ ଦିନ ଯେହେତୁ, ସେ ଘରେ ଆମର ଥଣ୍ଡା ବୋଲି ମୁଁ ତାକୁ ବାହାରକୁ ଛାଡ଼ିଛି, ଯାଇ ଖେଳୁ ସାଡ଼େ। ଘରେ ରହିଲେ କ'ଣ କରିବ? ଏମିତିରେ ତ ତା ଦେହରେ ଥଣ୍ଡା ଜମା ଭଲ ହେବାକୁ ନାହିଁ, ବୋଧେ ମାସେ କି 15-20 ଦିନ ହେଇଗଲାଣି। ମୁଁ ଜାଣି ଜାଣିକି ଦାଣ୍ଡକୁ ଛାଡ଼ିଦେଇଛି। ମୋର ଝିଅ ସେଠି ବୋଉଙ୍କ ପାଇଁ ବାଢ଼ିଛି, ଏଠି ଆମେ ମା ଝିଅ ଖାଇବୁ। ମୋ ଝିଅର ଆଳୁ ଭାତ, ସାଦା ଡାଲି। ବସି ପଡ଼ ମାମା, ବସ ଖାଇବ। ଏ ସୁନା ଝିଅଟା, ମୁଁ ଖୁଆଇଦେବି। ଆଁ, ମୋ ଧନ ପରି କେହି ନାହିଁ ଆଉ। ହଁ, ଏଇଟା ତୋ ଭାତ, ତୋ ଆଳୁ ନା?
ଏଇଟା ମୋର, ଏଇଟା ତୋର।
ହୁଁ, ଆଗ।
ଏଇଟା ତୋର, ଏଇଟା ମୋର।
ହଁ, ହଉ ହଉ, ଆଗର ଆଗର। ଭଲ ଲାଗୁଛି?
ଲେମ୍ବୁ ଖାଉଛି।
ଲେମ୍ବୁ ନାହିଁ, ମୁଁ ଲେମ୍ବୁ ଆଣିଲିନି। ଲେମ୍ବୁ ନାହିଁ ବେ, ଲେମ୍ବୁ ଖାଇବୁ? ଲେମ୍ବୁ ନାହିଁ, ନାଇଁ, ଲେମ୍ବୁ ନାହିଁ। ଦେଖା, ମୁଁ ତୋତେ ଖୁଆଇଦେବି। ବୋଉ ଆସୁନା ନେ। ବୋଉ ମା କୁଆଡ଼େ କିଲୋ ଗଲେ?
ଏତିକ ଡାଲମା ହେଲା ଦେଖିଲା, ସେତିକ ଡାଲମା ନଷ୍ଟ ହବ ନା।
ହଁ, ଖାଇବନି ତାକୁ? ସେ ଡାଲମା ନଷ୍ଟ ହେଇଛି କ'ଣ ଦେଖୁନା ଆଗ କାଲିର ଡାଲମାକୁ। ନ ଦେଇକି କାଇଁ ନେଇଯାଉଛ? ସେ ଯଦି ଭଲ ଥିବ ଥିବ, ନହେଲେ ଆକୁ ଖାଇବ। ଡାଲମା ପହରଦିନ ରାତିରେ ହେଇଥିଲା। ଖା ଖା, ବେଶୀ କଥା କହନା।
ଡାଳ ଆଇଲା।
ଫାଷ୍ଟରୁ କହ, ଫାଷ୍ଟରୁ କହ। ହଁ, କହ।
ତୁ ନବୀନି କାଇଁ କହିଲୁ?
ଫାଷ୍ଟରୁ କହ, ଫାଷ୍ଟରୁ କହ।
ଟୁଆଁ ଥିଲା, ଟୁଇଁ ଥିଲା।
ହେଲା, ବଣ ଯାଇ, ଯୋଉ ବଣ ଯାଇ, ଯୋଉ ବଣ ଯାଇ ତୁ ଆଇକି ମତେ କାମୁଡ଼ିଦେଲା। ହେଲା, ମୁଁ ଯୋଉ ବଣ ବୁଝିଲି, ଯୋଉ ବଣ ଚାଟି ଦଉ ମୁଁ ତା ଟୁଆ ଦେଲା, ମୁଁ ଚାଲିଗଲା ଅପୁ ହେଲା, ଚାଲିକି ପଳେଇଲା। ମୁଁ ପଳେଇଲି, ସେଠି ମାଇଲା।
ଆରେ ଟୁଆଟି ଗପ କହୁନୁ ମାକୁ। ମୂଷା ମୂଷାଡ଼ି କାଇଁ କହିଲି ବା। ଆଉ ମୂଷାଡ଼ି କଣ ପଳେଇଲୁ? ହଁ, ତୁ ଦେଖିବୁ, ତୁ ବସ। ଏ କାମ ଦେବ, କାମ ଦେବ, କାମ ଦେବ, କାମ ଦେବ। ଅଛପିକି ଏତିକି ଭୟ ତାକୁ। ଗଲା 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 ଗଲା। ବୋଉ ଗଲା, ବୋଉ ତମ ପାଖକୁ ଗଲା ପରା। ଏ ଗଲା ଗଲା ଗଲା।
ମତେ ଖା, ମତେ ଖା। ସେ ତ ମତେ ମାରୁଛି, ତୁ ଖା ମତେ, ମତେ ଖାଇଦେ ଯା। ମୋ ଗୋଡ଼ ଖାଇଦେ, ମୋ ଗୋଡ଼ ଖାଇଦେ, ଗଲା, ଖାଇଦେ।
ଖା ଖା, ପିଠା ଖା, ଜଲ୍ଦି ଖା।
ଭଲ ଖାଇଦେ, ଖାଇଦେ, ଖା ଖା ଖା, ମତେ ଖାଇଦେ ଯା।
ଏତିକି ଭୟ, ହାଲା କରୁଛି ମାମା ମାମା, ଅଛପି କାମ ଦେଲା।
ମତେ ଖାଇଦେ, ସେ ତ ମତେ ବାଡଉଛି, ମାରୁଛି। ଆଉ ପାଦ କାମୁଡୁ, ମୁଁ ତ ମତେ କାମୁଡିବୁ ଗଲା। ଭଗବାନ।
ହଁ, ମୋ ପାଖକୁ ପଳେଇଆ। ଏତିକି ଭୟ ତାକୁ ଅସରପାକୁ।
ମାମା ଉପରେ, ମାମା କୋଳରେ।
ହଁ, ସେ ସେଇଠି ବସିବ। ହେ ଭଗବାନ, ପଳେଇଲା ତା ପାଖକୁ। ଏଇଠି ଅଛି ଯା, ମୁଁ କାମୁଡ଼ିବ ମା ଝିଅକୁ।
ସେ ତ ପାଣି
ଭଗବାନ।
ସେ ଯିବନି, ସେ ପୁଣି ଏଇନା ଆସିବ।
ଏତିକି ଭୟ ତ ଅସରପି କି ନାଇଁ। କାମୁଡ଼ିବନି, ଉଠୁ। ନାଇଁ, କାମୁଡ଼ିବନି, ଉଠୁ। ନାଇଁ, କାମୁଡ଼ିବନି, ବସ ସେଠି। ଉଠୁ, ଉଠୁ ମୋ ଉପରୁ। ଆଉ ଉଠୁନୁ ମୋ ଉପରୁ, ବସୁନୁ ସେଠି। ସେ କାମୁଡ଼ିବନି। ସାଡ଼େ ଗଲା, ସାଡ଼େ ଗଲା ବା, ସାଡ଼େ ଗଲା ହାରି ବା। ସେ ସାଡ଼େ ପଡ଼ିଲା। ଓହୋ, କାଶ ହେଲା ମୋ ଧନର, କାମୁଡ଼ିଦେଲା। ରାତିରେ ମୁଁ ଏଠି ପିଠା କରିଥିଲି, ମୋ ଝିଅ ବସି ପିଠା ଖାଉଛି। ରୁଟି ଅଛି, ବୋଉ ଖାଇବେ। ଆମର ପିଠା ଖାଇବେ ଆସିଲେ। ଆମେ ଗୋଟେ ଗୋଟେ ଖାଇଦେଲୁ ଶାଶୁ ପିଠା। ଏତେ ବହକାଲିଆ।
ଚା କରିକି?
ହଁ।
ସେଇଠି କରୁନୁ ସେଇଟା ମୁଁ।
ସେ ହେଇସାରିବ ତ ଡାଲମାଟା।
କାହିଁକିନା ସେଇଟା ମୁଁ ଏକୁ ପକେଇବି, ହେଇସାରିଲେ ପକେଇବି ସେଇଟା। ଏଇନା ଉଷୁନା ହବ ମାନେ।
ଏତିକି ଭୟ ଅସରପା ଗୋଟେ ପିଲାକୁ। ଅସରପାକୁ ଦେଖିଯିବା। ଏଇଠି ଚାଲୁଛି। ଏଇବ, ଏଇବ, ଏଇବ। ଆଲୋ, ଉଠୁନୁ କଳରୁ। ଆଉ ଚାହା କେମିତି କରି? ମୁଁ ପୁଣି ପିଠାରେ ଚାହା ଖାଇବି ନା ନାଇଁ? ମତେ ଡାଲମା ଭଲ ନୁହଁ, ଚକୁଳି ପିଠାକୁ ଡାଲମା ସତରେ ରାତିରେ ଖାଇବାକୁ। ଦେଖେ, ତୁ ଉଠୁ, ବସ ବସ। ଆରେ ଉଠୁନୁ ମୋ କଳରୁ ମା। ସେ ସେଠି କାମୁଡ଼ିବନି ଅସରପା, ସେ ତ ସେଠି ଉଠୁ।
ଘର ସାରା ଏଇ ପଚିବ, ଏତେ ଘର ପାଣି ପୁରା କରିଦେଲା। ସକାଳୁ ମୁଁ ଲୁଗା ପିନ୍ଧିଲା ବେଳକୁ ସେମିତି ଓଦା ଥିବ।
ଆଉ ଉଠୁନୁ ମୋ ଉପରକୁ। ଆଲୋ, ମୁଁ ଚାହା କରିବି, ବାଡ଼େଇବି ନହେଲେ। ଉଠୁ, ସେ କାମୁଡ଼ିବନି, ଠିଆ ହଉନୁ ଖାଲି। ଆରେ ମୁଁ ଉଠେ ଏଠୁ ଆଗ। ତୁ ଚେୟାର ଉପରେ ବସି ପଡ଼ିବୁ। ଚାଲେ, କାମୁଡ଼ିବନି, ଉଠୁ, ଛାଡ଼େ।
ଚେୟାର ପଳା, ସେ ଯାଇପାରିବନି।
ଚାଲେ, ଚେୟାର ଉପରକୁ ପଳା। ଚାଲେ, ଠିଆ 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 ହଉନୁ, ମୁଁ ନେଇକି ଦେଇଦେବି ପିଠା ପାଣି। ଚାଲ, ଉଠୁ ଉଠୁ। ଦେଖ, ସେ ପଳେଇଲା ସାଡ଼େ, ସେ ପଳେଇଲା ସାଡ଼େ। ଆ ଅସର ବି ପଳେଇଲା ସାଡ଼େ, ସାଡ଼େ ଗ୍ୟାସ୍ ଆଡ଼େ ତଳକୁ ପଳେଇଲା। ନାଇଁ, ସେ ଆସିବନି। ଦେଖ, ମୁଁ ବସି ପଡ଼ ଆଗ, ବସି ପଡ଼ ଚେୟାରରେ, ତାପରେ ମୁଁ ତୋତେ ଦେବି ଖାଇବୁ ବସିକି। ଆଡ଼ିକି ମୁହଁ କର, ଆଡ଼ିକି ମୁହଁ କର। ଖା, ପିଠା ଖା, ସେୟାକୁ ଖାଇକି। ହଁ, ମୁଁ ବାହାରକୁ ଯାଉଛି, ସେୟାକୁ ଖାଇକି ଶୋଇବୁ। ମୁଁ ବାହାରକୁ ଯାଉଛି। ରାତି ତ ପ୍ରବଳ। ଏତେ ଯେଉଁ ଶୀତ ପଡ଼ୁଛି, ଶୀତ ଯେଉଁ ଏତେ ପଡ଼ୁଛି, ଶୀତ ତ ପଖାଳ ଭାତ ଖାଇବାକୁ ଇଚ୍ଛା ହେଉନି। ଆମର ତ ଦିଅଳି ରୋଷେଇ ହେଲେ ବି ମୁଁ ଭାତ ଫାତ ଖାଉନି। ହଁ, ତ ଦେଖାଉଛି। ଆଉ ମୋ ଝିଅଟି, ମୁଁ ନାଲି ଚା ନେଇ ଆସିଛି। ନାଲି ଚାରେ ମୁଁ ଖାଇବି ପିଠା। ଆଉ ବୋଉଙ୍କୁ ତାଙ୍କର ଚାହା ଦେଇଦେଇଛି ସେପଟେ, ସିଏ ଖାଇବେ ଡାଲମା ସହିତ ରୁଟି। ଆମର କାଲି ଯେଉଁ ହେଇଥିଲା, କାଲି ରାତିରେ ସେ ରୁଟି ଥିଲା, କାଲି ଆସନ୍ତାକାଲିର, ସେ ଖାଇବେ, ନହେଲେ ପରଟା ଖାଇବେ। ବୋଉଙ୍କୁ ଚାହା ଦେଇ ଦେଇକି ଆସିଛି। ପିଠା ତ ଗୋଟେ ଗୋଟେ ଶାଶୁ ଖାଇଥିଲୁ। ମୁଁ ଦୁଇଟା ପିଠା ଏଥିରେ ଆଣିଛି ଖାଇବି ବୋଲି। ଆଉ ପିଠା କରିଥିଲି ତାଙ୍କ ପାଇଁ, ସେଠି ଥୋଇ ଦେଇଛି ଘୋଡ଼େଇ। ଯେହେତୁ ସେ ରାତିରେ ଆସିଲେ ଖାଇବେ ପିଠା। ସେପଟେ ଡାଲମା ବୋଉ ଆମର ଦିନ ରହିଥିଲା, ପୁଣି ଏଇନେ ଟିକେ ହେଇଛି, ସେ ଖାଇବେ। ବୋଉ ନେଇକି ଆସୁଛନ୍ତି ସେପଟୁ। ମୁଁ ଚାହା ପିଇ ଦେଇକି କାଳେ ପଟେ ଯିବି। ଲେଟ୍ ହେଲା, ଖା ଚୋବେଇକି ସେଠି ବସିକି। ବାଡ଼େଇବି ନହେଲେ ଖାଇବ। କାହାର ପାଟି କଣ ହେଇଯାଉଛି? ପାଟି କଣ ହେଇଯାଉଛି? କାହିଁକି, କାହିଁକି ଲୋ? ସକାଳ ଚାହା ପିଇଦେଲୁ କି? ଆଉ ଖଣ୍ଡିଆ ହେଇଯାଉଛି, ଜିଭ କାମୁଡ଼ି ଦେଲୁ। ପିଠା ଦେଖି ପାରୁଥିବେ, ପୁରା ପତଳା ହେଇଛି। ମୁଁ ବନେଇଛି। ମୋତେ ଏମିତି ପତଳା ପିଠା ହିଁ ଚକୁଳି ଭଲ ଲାଗେ। ଆଉ ବହୁତ ସଫ୍ଟ ବି ଅଛି, ଆପଣ ଦେଖିପାରୁଥିବେ। ମୋତେ ଏମିତି ପିଠା ବହୁତ ଭଲ। ଆମେ ଚକୁଳି ଖାଇବୁ? ତୁ ଖାଇବୁ? ଖା। ନା, ଚାହାର ବୁଡ଼ା ଚାହା ପିଇଦେଲୁ।
ମୁଁ ଆପଣମାନଙ୍କୁ କହିଥିଲି ସକାଳେ ମୋ ଝିଅର ପିଠା ବହୁତ ପ୍ରିୟ, ଆଉ ଚକୁଳି ପିଠା ହେଲା ମାନେ ସେ ଆଉ କିଛି ଖାଇବନି। ସନ୍ଧ୍ୟାବେଳେ ଟିକେ ତାକୁ ମୁଁ ଛତୁଆ ଗୋଳେଇକି ଦେଇଥିଲି, କସ୍ତୁରୀ ଛତୁଆ, ଯେଉଁଟା କିଣା ଛତୁଆ ମୁଁ ତିଆରି କରେ, କିନ୍ତୁ ଏ ମାସରେ ତିଆରି କରିପାରିନି ଯେହେତୁ ସମୟ ହେଲାନି, ସେଥିପାଇଁ ମୁଁ କରିନି, କିଣି ନେଇ ଆସିଥିଲି ଡାଇରେକ୍ଟ। ଆଉ ସିଏ ବି ଚାହା ପିଠା ଖାଇଲା, ଏହାକୁ ଖାଇକି ଶୋଇବ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।